ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ। ଦିନ 1 ଯାଏଁ ହେବ ଭୋଟିଂ। 29 ଜିଲ୍ଲାର 63 ବ୍ଲକରେ 171 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ।
ତୃତୀୟ ପର୍ଯ୍ୟାୟରେ ମତଦାନ କରିବେ 56,53,405 ଜଣ ଭୋଟର। ମଇଦାନରେ ଅଛନ୍ତି 689 ପ୍ରାର୍ଥୀ। ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ ଫୋକସ୍।
ପ୍ରଶାସନ ପାଇଁ ଟେନସନ ବୁଥ୍ ରିଗିଂ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ତ୍ରୁଟି ପରେ ସମସ୍ତେ ଆଲର୍ଟ। ଗୁଣ୍ଡାଗର୍ଦ୍ଦି ସାଙ୍ଗକୁ ଉତ୍ତେଜନା ରୋକିବା ଉପରେ ଗୁରୁତ୍ୱ।
ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଆରମ୍ଭ। 16 ଜିଲ୍ଲାର 59 ଆସନରେ ଭୋଟିଂ। ବିଜେପି ଓ ସପା ମେଣ୍ଟ ମଧ୍ୟରେ ଜୋରଦାର ଟକ୍କର।
ସେପଟେ ପଞ୍ଜାବରେ ସମସ୍ତ 117 ଆସନରେ ବି ମତଦାନ। କ୍ଷମତା ବଞ୍ଚାଇବା ଲକ୍ଷ୍ୟରେ କଂଗ୍ରେସ ସରକାର। 34 ବିଧାନସଭା ଆସନ ଏସ୍ସି ପାଇଁ ସଂରକ୍ଷିତ।